ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର ହୋଇଛି ଶିଳାନ୍ୟାସ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ମାରକୀର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜୟ ଜଗନ୍ନାଥ କହି ଓଡ଼ିଆରେ ଉଦ୍ବୋଧନ ଆରମ୍ଭ କରିଥିଲେ ରାଷ୍ଟ୍ରପତି। ସ୍ମାରକୀ ପାଇଁ କେନ୍ଦ୍ର ସରକାର 200 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ରାଜ୍ୟ ସରକାର 10 ଏକର ଜମି ଯୋଗାଇ ଦେବେ।
ପାଇକ ବିଦ୍ରୋହ ସ୍ମାରକୀ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ସାଜିବ। ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରି ଏହା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଖୋର୍ଦ୍ଧା ବରୁଣେଇ ମଞ୍ଚରେ ସଂଗ୍ରାମୀ ପାଇକଙ୍କ ବୀରତ୍ୱକୁ ମନେ ପକାଇଥିଲେ ରାଷ୍ଟ୍ରପତି। ଏଥିସହ ଉତ୍କଳ ଗୌରବ, ଉତ୍କଳମଣି ଓ ଭୂମିପୁତ୍ର ବିଜୁବାବୁଙ୍କୁ ସ୍ମରଣ କରିଥିଲେ ରାମନାଥ କୋବିନ୍ଦ। ସ୍ମାରକୀ ହେଲେ ପାଇକ ବିଦ୍ରୋହ ସହ ଜଡ଼ିତ ତଥ୍ୟ ମିଳିବ, ବିଦେଶୀ ପର୍ଯ୍ୟଟକ ଓ ଯୁବକମାନେ ବିଭିନ୍ନ ତଥ୍ୟ ଜାଣିପାରିବେ ବୋଲି କହିଛନ୍ତି ରାଷ୍ଟ୍ରପତି। ଉତ୍କଳର ଉତ୍କର୍ଷ କଳା, ସ୍ୱାଭିମାନୀ ଜାତି ଓ ପରମ୍ପରାକୁ ପ୍ରଶଂସା କରିଛନ୍ତି କୋବିନ୍ଦ। ଏହାସହ ନବଭାରତର ନିର୍ମାଣ ପାଇଁ ଆହ୍ୱାନ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି ଯେ ପାଇକ ବିଦ୍ରୋହ ଥିଲା ଓଡ଼ିଶାର ଗଣସଂଗ୍ରାମ। ପାଇକ ବିଦ୍ରୋହ ଭାରତବର୍ଷର ଗର୍ବିତ ଇତିହାସ ବୋଲି କହିଥିଲେ ବିଶ୍ୱଭୂଷଣ।
हमारे इतिहास के गौरवशाली अध्यायों से देशवासियों को परिचित कराना, खासकर युवा पीढ़ी को पूर्वजों के बलिदान का महत्व समझाना राष्ट्र निर्माण का एक अहम हिस्सा है। यहाँ जिस स्मारक का निर्माण होगा वह पाइका सूरवीरों की गाथा को भविष्य के लिए संजोकर रखेगा और आने वाली पीढ़ियों के लिए प्रेरणा का स्रोत बना रहेगा। हम सबको यह सदैव ध्यान रखना है कि भारत के गौरव और देश की स्वाधीनता के लिए अनगिनत लोगों ने कुर्बानी दी है। मुझे विश्वास है कि आधुनिक विश्व समुदाय में भारत को अग्रणी स्थान दिलाने के लिए हर संभव प्रयास करके उन बलिदानी वीरों के प्रति सही मायनों में हम सब अपनी श्रद्धांजलि अर्पित करेंगे।
ପାଇକ ବିଦ୍ରୋହ ଥିଲା ଏକ ରକ୍ତାକ୍ତ ଗଣସଂଗ୍ରାମ ଓଡ଼ିଶା ମାଟିର, ଯୋଉଟା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଘର ଦ୍ୱାର, ଭିଟା ମାଟି, ପିଲା ସ୍ତ୍ରୀ, ଜୀବନର ସମସ୍ତ ସମ୍ଭବକୁ ତ୍ୟାଗ କରିକିରି ପାଇକମାନେ ଲଢ଼େଇର ମଇଦାନକୁ ଆସିଲେ, ବ୍ରିଟିଶ ରାଜଶକ୍ତିକୁ ପରାଜିତ କଲେ। ସେ ଗର୍ବିତ ଇତିହାସ ତାକୁ ଆଜି କେନ୍ଦ୍ର ସ୍ୱୀକୃତି ଦେଇଛି।
ପାଇକ ବିଦ୍ରୋହ ଥିଲା ବ୍ରିଟିଶ ସରକାର ବିରୋଧରେ ଏକ ଗଣ ଆନ୍ଦୋଳନ। ପାଇକ ବିଦ୍ରୋହ ମହାନାୟକ ବକ୍ସି ଜଗବନ୍ଧୁ ଓ ଅନ୍ୟ ପାଇକ ବୀରଙ୍କ ଅବଦାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୀର ପାଇକଙ୍କ ଅଦମ୍ୟ ସାହସ ଓ ଯୁଦ୍ଧ କୌଶଳ ଯୋଗୁଁ ଓଡ଼ିଆ ଜାତି ଦିନେ ଗଙ୍ଗାଠାରୁ ଗୋଦାବରୀ ଯାଏଁ ଜୟ କରିଥିଲା। ସମ୍ରାଟ ଖାରବେଳ, ସମ୍ରାଟ କପିଳେନ୍ଦ୍ର ଦେବଙ୍କ ଦିଗ୍ବିଜୟ ଓଡ଼ିଆ ଜାତିର ଗୌରବ ବୃଦ୍ଧି କରିଥିଲା। ସେପଟେ ବକ୍ସି ଜଗବନ୍ଧୁଙ୍କ ନାଁରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ। କୌଣସି ଜାତି ଦୟାରେ ନୁହେଁ, ବରଂ ଲଢ଼େଇ କରି ସ୍ୱୀକୃତି ପାଏ। ଓଡ଼ିଆ ଜାତିର ଗୌରବ ଅତୁଳନୀୟ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଇକ ବିଦ୍ରୋହ ସ୍ମାରକୀ ଶତାବ୍ଦୀ ଶତାବ୍ଦୀ ଧରି ଲୋକଙ୍କୁ ଅନୁପ୍ରାଣିତ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ପାଇକମାନଙ୍କର ଏହି ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ମୁଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ଆସିଛି। ସେହିପରି ବକ୍ସି ଜଗବନ୍ଧୁଙ୍କ ନାମରେ ଏକ ସ୍ୱତନ୍ତ୍ର ଏକ୍ସପ୍ରେସ ଟ୍ରେନ୍ ଚଲାଇବା ପାଇଁ ମଧ୍ୟ ଓଡ଼ିଶା ଦାବି ରଖିଛୁ। ମୁଁ ଆଶା କରୁଛି ମାନ୍ୟବର ରାଷ୍ଟ୍ରପତିଜୀ ଆମ ଦାବି ପ୍ରତି ସୁବିଚାର କରିବେ।
କୋଉ ଜାତି କାହାର ଦୟାରେ ସ୍ୱୀକୃତି ପାଏ ନାହିଁ, ଲଢ଼େଇ କରିକି ସ୍ୱୀକୃତି ପାଏ, ପୁରୁଷାର୍ଥରେ ସ୍ୱୀକୃତି ପାଏ। ଆମେ ଓଡ଼ିଆ ଲୋକମାନେ ଆଜି ଗର୍ବିତ ହେବା ଦରକାର। ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ୟାକୁ ଜାତୀୟ ସ୍ତରରେ ଦୁଇ ଶତବାର୍ଷିକ ପାଳନ କରିବାର ଓଡିଶାର ଖୁବ କମ ବିଷୟ ଦିଲ୍ଲୀ ଦରବାରରେ ସ୍ୱୀକୃତି ପାଏ। ନରେନ୍ଦ୍ର ମୋଦିଙ୍କ ସରକାର ଏ ଓଡିଶାର ପରମ ଇତିହାସକୁ ଦିଲ୍ଲୀ ଦରବାରରେ ସ୍ଥାନ ଦେଇଥିଲେ। ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମହୋଦୟ ୟାର ଶୁଭାରମ୍ଭ କରିଥିଲେ। ଆମେ ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଯୋଉ କୀର୍ତ୍ତି ଏଇଠି ତିଆରି କରିବା, ସେ କୀର୍ତ୍ତି ପୃଥିବୀରେ ଓଡ଼ିଆ ଜାତିର ଗୌରବ ଗାଥାକୁ କେବଳ ଐତିହାସିକ ଦୃଷ୍ଟିରୁ ପ୍ରମାଣିତ କରିବ ନୁହେଁ, ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ପ୍ରାସଙ୍ଗିକତାକୁ ଏଠି ପ୍ରତିପାଦିତ କରିବ।
ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀ ସମାରୋହରେ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କ ସମେତ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ପାଇକ ସ୍ମାରକୀ ପାଇଁ 10 ଏକର ଜମି ଦେଇଛନ୍ତି ରାଜ୍ୟ ସରକାର ଏବଂ 90 କୋଟି ଟଙ୍କା ଦେବ ଭାରତୀୟ ତୈଳ ନିଗମ। ଖୋର୍ଦ୍ଧା ବରୁଣେଇରୁ ସନ୍ତୋଷ ବାରିକ ଓ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଗାମୀ 5ରୁ 7 ବର୍ଷ ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଶରେ ଏକ ପ୍ରମୁଖ ଶିକ୍ଷା କ୍ଷେତ୍ରରେ ପରିଗଣିତ ହେବ। ଏଥିପାଇଁ ଶିକ୍ଷକ, ଛାତ୍ର, ଅଭିଭାବକ ଓ କର୍ତ୍ତୃପକ୍ଷ ଓ ପୁରାତନ ଛାତ୍ର ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ପୁରାତନ ଛାତ୍ରମାନେ ଅର୍ଥ ଯୋଗାଡ଼ କରି ଫଣ୍ଡ ତିଆରି କରିବା ଦରକାର। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହରେ ଯୋଗଦେଇ ଏହା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେହିପରି ଛାତ୍ରମାନେ ଜୀବିକା ନୁହେଁ, ବ୍ୟକ୍ତିତ୍ୱ ଗଠନ ପାଇଁ ଶିକ୍ଷା ଗ୍ରହଣ କରନ୍ତୁ। ଜ୍ଞାନ, ଚେତନା ଓ ନେତୃତ୍ୱର ବିକାଶ କରିବା ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ଛାତ୍ରମାନେ ବଡ଼ ସ୍ୱପ୍ନ ଦେଖନ୍ତୁ ଆଉ ଏହାକୁ ସାକାର କରିବାକୁ ଚେଷ୍ଟା କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଶିକ୍ଷାର ପ୍ରୟୋଗଶାଳା ହେଉ ବୋଲି ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ରୁଷା ଭବନର ଭିତ୍ତିପ୍ରସ୍ତର ସ୍ଥାପନ ସହ ସ୍ମୃତି ସଂକଳନ ଉନ୍ମୋଚିତ ହୋଇଛି।
For the whole Utkal University, Utkal community, it is time to rededicate themselves to the vision of the founders. I am confident that the university will remain committed to playing a significant role in higher education and research nationally as well as globally.
75 ବର୍ଷର ଦୀର୍ଘ ଯାତ୍ରା ମଧ୍ୟରେ ବିଶ୍ୱବିଦ୍ୟାଳୟ ତାହାର ପ୍ରତିଷ୍ଠାତା ମାନଙ୍କ ଉଦ୍ଦେଶ୍ୟ ସ୍ୱପ୍ନ ପୂର୍ଣ୍ଣ କରିବା ଦିଗରେ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି ଏବଂ ଅଧ୍ୟାପନା ସହିତ ଗବେଷଣାକୁ ପ୍ରାଧାନ୍ୟ ଦେଇ ଆସିଛି। ଆଗାମୀ ଦିନରେ ଉତ୍କଳ ବିଶ୍ୱବିଦ୍ୟାଳୟ ବିଶ୍ୱରେ ସର୍ବଶ୍ରେଷ୍ଠ ଶିକ୍ଷା ଅନୁଷ୍ଠାନ ଭାବେ ପରିଗଣିତ ହେବେ, ମୋର ଆଶା और ବିଶ୍ୱାସ।
Students should not just learn to make a living, they should be able to make a life. We want our new generation to be entrepreneurs, both economic and social entrepreneurs. Our students must be able to dream big and contribute on a global scale.
ଆଜି ଦିନରେ ଓଡ଼ିଶାର ଗରିବ ଘରର ପିଲାର ନିଜର ଦାରିଦ୍ର୍ୟତାରୁ ସମ୍ପନ୍ନତାକୁ ଯିବାର ଚାବିକାଠି ଶିକ୍ଷାରେ ଅଛି। ଉତ୍କଳ ବିଶ୍ୱବିଦ୍ୟାଳୟ ତାର ପ୍ରୟୋଗଶାଳା ହଉ। ଆଗାମୀ ଦିନରେ ଆମେ ସମସ୍ତେ ମିଶିକି ଉତ୍କଳ ବିଶ୍ୱବିଦ୍ୟାଳୟକୁ ଭାରତର ଅଗ୍ରଣୀ ବିଶ୍ୱବିଦ୍ୟାଳୟ ଭାବେ କରିବା।
ଆପଣ ଭଲ ଅଛନ୍ତି କି? ଆପଣଙ୍କୁ ଦେଖି ମୁଁ ଖୁସି। କେବେ ଦିଲ୍ଲୀ ଆସିଲେ ରାଷ୍ଟ୍ରପତି ଭବନକୁ କାହିଁକି ଆସୁନାହାନ୍ତି? ଖୋଦ୍ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଏହି କିଛି ପଦ ଶୁଣି ଚମକି ପଡ଼ିଥିଲେ ମୟୂରଭଞ୍ଜର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଓ ପୂର୍ବତନ ରାଜ୍ୟସଭା ସାଂସଦ ବୀରଭଦ୍ର ସିଂ। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ଏହାସହ ଉତ୍ସବରେ ପୂର୍ବତନ ଛାତ୍ର ଭାବେ ଗ୍ୟାଲେରୀରେ ବସିଥିଲେ ବୀରଭଦ୍ର ସିଂ। ତେବେ ବୀରଭଦ୍ରଙ୍କୁ ଦେଖି ରାଷ୍ଟ୍ରପତି ଖୁସି ହୋଇଯାଇଥିଲେ। ଅଭିଭାଷଣ ପରେ ରାଷ୍ଟ୍ରପତି ବୀରଭଦ୍ରଙ୍କୁ ମଞ୍ଚକୁ ଡାକି କଥାବାର୍ତ୍ତା ହୋଇଥିଲେ। ରାଷ୍ଟ୍ରପତିଙ୍କ ଏପରି ସାନ୍ନିଧ୍ୟ ପାଇ ବୀରଭଦ୍ର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାଷ୍ଟ୍ରପତି ବୀରଭଦ୍ରଙ୍କୁ ସୁଖ ଦୁଃଖ ପଚାରିବା ସହ ରାଷ୍ଟ୍ରପତି ଭବନକୁ ଯିବା ଲାଗି ନିମନ୍ତ୍ରଣ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ଭବନରୁ ଆସିଥିବା ଫଟୋଗ୍ରାଫରଙ୍କୁ ଫଟୋ ଉଠାଇବା ପାଇଁ କହିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ପାଇବା ପରେ ଫଟୋଗ୍ରାଫର ଫଟୋ ବି ଉଠାଇଥିଲେ। ଏହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ ବୀରଭଦ୍ର।
କଥା ହେଲା ଏତିକି ଯେ ବୀରଭଦ୍ର ବାବୁ, ଆପଣ ଭଲରେ ଅଛନ୍ତି? ମୁଁ କହିଲି ଅଛି। ନା, ମୁଁ ଆପଣଙ୍କ ପଗଡ଼ି ଦେଖି ଆପଣଙ୍କୁ ଜାଣିଗଲି ଯେ ଆପଣ ଏଠି ଅଛନ୍ତି ବୋଲି। ଆଉ ଯଦି ଆଗରୁ ଟିକେ ଜାଣିଥାନ୍ତି ତାହେଲେ ମୁଁ ଆପଣଙ୍କ ନାଁ ବି ନେଇଥାନ୍ତି, ଆଡ୍ରେସ୍ କରିଥାନ୍ତି। ଆଉ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଯେ ଆପଣ ଏଠି। ମୁଁ କହିଲି ଯଦି first minister from this soil. ହଁ, ତାପରେ କହିଲେ କେବେ ଦିଲ୍ଲୀ ଯାଉନାହାନ୍ତି? ମୁଁ କହିଲି ଯାଉଛି। ନା, କାହିଁ ରାଷ୍ଟ୍ରପତି ଭବନ ମନେ ପଡ଼େନି? ମୁଁ କହିଲି ମନେ ପଡ଼େ, କିନ୍ତୁ କେବେ ସୁଯୋଗ ଆସିନି। ଆଉ ଭାବିଥିଲି ଏଇଥର ଯିବି ବୋଲି, ଏଇଥର ଗଲେ ଆପଣଙ୍କୁ ଦେଖା କରିଥାନ୍ତି, ଗୋଟେ କଜ୍ ନେଇକି ଯାଇଥାନ୍ତି, ଆଉ ବିନା କାରଣରେ କାହିଁକି ଯିବି? କହିଲେ ଆସୁନାହାନ୍ତି, you are welcome with your cause. ଆଉ କହିଲେ ଠିଆ ହୁଅନ୍ତୁ, ଟିକେ ଫଟୋ ନେବା। ତାଙ୍କର ରାଷ୍ଟ୍ରପତି ଭବନ ଫଟୋଗ୍ରାଫର ଫଟୋ ନେଲେ।
ଆସିବା ଅନ୍ୟ ଏକ ଖବରକୁ। ରୋଗୀଙ୍କୁ ଇଞ୍ଜେକ୍ସନ ଦେଲେ ସଫେଇ କର୍ମଚାରୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନାଁ ପଡ଼ିଲା। ଏହାପରେ ଆଶା କରାଯାଉଛି ଯେ ଚିକିତ୍ସାଳୟର ସବୁ ସଜାଗ ହୋଇଥିବେ, କିନ୍ତୁ କର୍ମଚାରୀ କେତେ ସଜାଗ ଏବଂ ସେଠାରେ କିପରି ଚାଲିଛି ରୋଗୀ ସେବା, ତାର ରାତି ଅଧିଆ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦେଖିବା ଢେଙ୍କାନାଳରୁ ଏକ୍ସକ୍ଲୁସିଭ ରିପୋର୍ଟ।
ରାତି ପ୍ରାୟ 12ଟା 30 ଆମେ ବାହାରିଥିଲୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଭିମୁଖେ। ସେଠାରେ ପହଞ୍ଚି ଆମେ ଦେଖିଲା ବେଳକୁ ଆଉଟଡୋର ବାହାରେ ଏବଂ ଭିତରେ ମେଡିକାଲ ଓ ସିକ୍ୟୁରିଟି ଗାର୍ଡ ନିଘୋଡ଼ ନିଦ୍ରାରେ।
ଦାୟିତ୍ୱରେ ଯିଏ ରହିଛନ୍ତି ଏଠି ସିକ୍ୟୁରିଟି ଗାର୍ଡ ଅଛନ୍ତି, ବର୍ତ୍ତମାନ ନିଦ୍ରାରେ ଅଛନ୍ତି। ତ ପଚାରି ବୁଝିବା ଆମେ ତାଙ୍କୁ। ଭାଇ, ଭାଇ, ଏଠି ଭାଇ ମଧ୍ୟ ଡ୍ୟୁଟିରେ ଅଛନ୍ତି ଏବଂ ମୋବାଇଲ ଲଗେଇ ବର୍ତ୍ତମାନ ପୁରା ନିଦ୍ରାରେ ଅଛନ୍ତି। ତ ତାଙ୍କୁ ଉଠେଇବାକୁ ଆମେ ଚେଷ୍ଟା କରିବା। ଭାଇ, ଭାଇ, ଡ୍ୟୁଟିରେ ଅଛନ୍ତି? କେହି ନାହାନ୍ତି। ଗୋଟେ ଏତେ ବଡ଼ ମେଡିକାଲ ଏଠି ରହିଛି, ସିକ୍ୟୁରିଟି ବ୍ୟବସ୍ଥା ବି ବନ୍ଦୋବସ୍ତ ଅଛି, କିନ୍ତୁ ଆପଣ ଶୋଉଛନ୍ତି, କେମିତି ମେଡିକାଲ ଚାଲିବ?
ସେପଟେ ହସ୍ପିଟାଲର ଜଣେ ମାତ୍ର ଡାକ୍ତର, ଯିଏକି ସବୁ ରୋଗୀଙ୍କ କଥା ବୁଝୁଥିଲେ। ସରକାର ଅଧିକ ସଂଖ୍ୟକ ଡାକ୍ତର ପୋଷ୍ଟିଂ ଦେଉନଥିବାରୁ ଏକୁଟିଆ ଓପିଡି, ଇନଡୋର, ଆକ୍ସିଡେଣ୍ଟ କେସ୍ ସବୁକିଛି ଦେଖିବାକୁ ପଡୁଛି ବୋଲି କହିଥିଲେ।
କରାହେଉଛି ତ ସମସ୍ତେ କରି ଆସୁଛନ୍ତି, ଆମେ ବି ସେଇଟା କରୁଛୁ, ଆଉ କିଛି ଉପାୟ ନାହିଁ। ସବୁ ଏମର୍ଜେନ୍ସି ଆସିଲେ ବି ଏମର୍ଜେନ୍ସି କରାହେବ, ପେସେଣ୍ଟ ସିରିୟସ୍ ହେଲେ ବି ସିରିୟସ୍ ଦେଖାହେବ, ଇନଡୋର୍ ଗଲେ ବି ଇନଡୋର୍ ଦେଖିବାକୁ ପଡ଼ିବ, ଓପିଡ଼ି ବି ଦେଖିବାକୁ ପଡ଼ିବ, ଏପଟେ ଆକ୍ସିଡେଣ୍ଟ ପେସେଣ୍ଟ ହେଲେ ତାକୁ ବି ମ୍ୟାନେଜ୍ କରିବାକୁ ପଡ଼ିବ, ସବୁ କରାହେଉଛି।
ପରେ ଇଞ୍ଜେକ୍ସନ ଓ ଡ୍ରେସିଂ ରୁମ୍ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍। ହେଲେ ସେଠାରେ ଷ୍ଟାଫଙ୍କ ଦେଖା ନଥିଲା। ତାପରେ ଟିମ୍ ବାହାରିଥିଲା ଅନ୍ୟ ବିଭାଗର ସ୍ଥିତି ପରଖିବାକୁ। ଏସ୍ଏନ୍ସି ୱାର୍ଡରେ ପହଞ୍ଚି ଦେଖିଲା ବେଳକୁ ସେଠାରେ ଜଣେ ମାତ୍ର ନର୍ସ। ଆଉ ଡାକ୍ତରଙ୍କ କଥା ପଚାରିଲେ କ'ଣ କହୁଛନ୍ତି ସେ ଶୁଣନ୍ତୁ।
ରାତିରେ ବର୍ତ୍ତମାନ କ'ଣ ଡ୍ୟୁଟିରେ କେହି ରହୁନାହାନ୍ତି କୌଣସି ଦିନ?
ନାଇଁ, ଡକ୍ଟର ଏଠି ଆଭେଲେବୁଲ ନାହାନ୍ତି।
ବର୍ତ୍ତମାନ କିଏ ତାହେଲେ ଅଛନ୍ତି? ଆଜି ଯଦି କାହାର କ'ଣ ହୁଏ, କାହାକୁ ଡାକାଯିବ?
ଡକ୍ଟର ସନ୍ତୋଷ ସାହୁ।
ସେ ବର୍ତ୍ତମାନ କୋଉଠି ଥିବେ?
ଆମେ କେମିତି କହିବୁ, ସାର୍ଙ୍କର ତ ଡ୍ୟୁଟି ବର୍ତ୍ତମାନ ନାହିଁ ନା।
ଏହାପରେ ଆଉ କିଛି ମହଲାକୁ ଯାଇ ଦେଖିଲା ବେଳକୁ କେଉଁଠି ଲିଫ୍ଟ ଅଚଳ ତ ଆଉ କେଉଁଠି ମଦୁଆ ବୁଲୁଛନ୍ତି।
ବର୍ତ୍ତମାନ ରାତି ବାସି 1 ବାଜିଲାଣି। ଏଠି ରାତି ଗୋଟାକରେ ବର୍ତ୍ତମାନ ମଦୁଆମାନଙ୍କର
ଆମ ପଚରାଉଚରା ଦେଖି ସିକ୍ୟୁରିଟି ମହାଶୟ ଆସି ମଦୁଆଙ୍କୁ ଟାଣି ଟାଣି ନେଇଥିଲେ।
ବର୍ତ୍ତମାନ ତମେ ମଦ ପିଇଛ?
ହଁ, ପିଇଛି ଆଜ୍ଞା।
କେତେ ମଦ ପିଇଛ?
ବେଶୀ ପିଇନି, ଯେତିକି ପିଇବା କଥା ପିଇଛି ଆଉ।
ରାତି ପ୍ରାୟ 1 ବେଳେ ପହଞ୍ଚିଥିଲେ ସିରିୟସ୍ କଣ୍ଡିସନରେ ଥିବା ଜଣେ ରୋଗୀ। ତାଙ୍କୁ ଆଡମିସନ ପାଇଁ ପଞ୍ଚମ ମହଲାରେ ଥିବା ମେଲ୍ ମେଡିସିନ ୱାର୍ଡକୁ ନେବା ପାଇଁ ଦାୟିତ୍ୱରେ ଥିବା ଷ୍ଟାଫକୁ ଡାକିଲା ବେଳକୁ ସେ ବାବୁ ମଧ୍ୟ ନିଦ୍ରାରେ ଥିବା ଅଭିଯୋଗ କରିଥିଲେ ରୋଗୀଙ୍କ ସମ୍ପର୍କୀୟ।
ପେସେଣ୍ଟ ନିଶ୍ୱାସ ଅଣନିଶ୍ୱାସ ହେଇଯାଉଛି, କଷ୍ଟ ପାଉଛି, ସେ ରୁମ୍ରେ ଶୋଇଛନ୍ତି ଘରେ। ମୁଁ ଧକ୍କା ମାରିକି କବାଟ ଖୋଲିଲା ବେଳକୁ ମୋତେ କହୁଛନ୍ତି ସେ ଜାଣିଛନ୍ତି, ସେ 108 ବାଲା ସେ ବେଡ଼୍ରେ ପକେଇବେ।
ନାଇଁ, ସେ ପଞ୍ଚମ ମହଲାକୁ ଯେତେବେଳେ ଆସିଲେ ଆପଣଙ୍କୁ କହିଲେ ଡକ୍ଟରଙ୍କୁ ଡାକିବା ପାଇଁ, ଇଞ୍ଜେକ୍ସନ ଦେବା ପାଇଁ ତୁରନ୍ତ ବୋଲି, କିନ୍ତୁ
ନାଇଁ, ଶୋଇବା ପ୍ରଶ୍ନ ଉଠୁନି ଏଠି, ଶୋଇବୁ କାହିଁକି ଆମେ?
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରିଅଲିଟି ଚେକ୍ କରିସାରିବା ପରେ ଆମେ ଦେଖିଥିଲୁ ଏଠି 7 ମହଲା ବିଶିଷ୍ଟ ଏଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରାତିରେ ସିକ୍ୟୁରିଟି ଦାୟିତ୍ୱରେ ରହୁଛନ୍ତି ମାତ୍ର 6 ଜଣ ସିକ୍ୟୁରିଟି ଗାର୍ଡ। ଏବଂ ସବୁଠାରୁ ବଡ଼ କଥା ହେଲା ଏଠି ଆଉଟଡୋରରେ ଆମେ ଯାହା ସ୍ଥିତି ଦେଖିଥିଲୁ, ଏତେ ବଡ଼ ମେଡିକାଲକୁ ପୁରା ଉଭା ରାତିରେ ଏଠି ରୋଗୀମାନଙ୍କ ଚିକିତ୍ସା ପାଇଁ ଜଣିଏ ମାତ୍ର ଡାକ୍ତର ଏଠି ଅଛନ୍ତି। ତ ନିଶ୍ଚିତ ଭାବରେ ଏଇଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଇ ଯେଉଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ଏଠି ରୋଗୀମାନଙ୍କର ଭାଗ୍ୟ କେବଳ ଭଗବାନଙ୍କ ହାତରେ। ଢେଙ୍କାନାଳ ମେଡିକାଲ ପରିସରରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ପୁରୁଣା ଦିଲ୍ଲୀର ଝାନ୍ସୀରାଣୀ ରୋଡର ବ୍ୟାଗ୍ ଫ୍ୟାକ୍ଟ୍ରିରେ ହୋଇଥିବା ଭୟଙ୍କର ଅଗ୍ନିକାଣ୍ଡରେ ଜଳିଗଲେ 43 ଜଣ, 16 ଜଣ ଗୁରୁତର ଆହତ ହୋଇଛନ୍ତି। ଦିଲ୍ଲୀ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୃତାହତଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି। ଅଗ୍ନିକାଣ୍ଡ ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଫ୍ୟାକ୍ଟ୍ରି ମାଲିକ ହୋଇଛନ୍ତି ଗିରଫ।
अकेले तो दो लड़का है, दोनों लड़का जमाना में कौन होता, कोई नहीं होता।
ରାଜଧାନୀରେ ନିଆଁର କୋପ, ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ, ନିଆଁ ଖେଳାଇଲା ଆତଙ୍କ, ଚାଲିଗଲା 43 ଜୀବନ। ପୁଣି ଥରେ ଭୀଷଣ ନିଆଁରେ ଝଲସିଗଲା ରାଜଧାନୀ ଦିଲ୍ଲୀ।
ସକାଳ ପ୍ରାୟ 5ଟାରେ ଲାଗିଥିବା ନିଆଁ ସାରା ଦେଶକୁ ଦୋହଲାଇ ଦେଲା। କୁହାଯାଉଛି, ଗୋଟିଏ ବ୍ୟାଗ୍ ତିଆରି କାରଖାନାରେ ସର୍ଟ ସର୍କିଟ ଫଳରେ ଲାଗିଲା ନିଆଁ। ପୁରୁଣା ଦିଲ୍ଲୀ ଅନାଜମଣ୍ଡି ଅଞ୍ଚଳରେ ଏକ ଅଟ୍ଟାଳିକାର ତୃତୀୟ ମହଲାରେ ହେଲା ଅଗ୍ନିକାଣ୍ଡ। ନିଆଁ ବ୍ୟାପିବା କ୍ଷଣି ଅନ୍ୟ ବିଲ୍ଡିଂ ବି ନିଆଁ କବଳକୁ ଆସିଗଲା। ଫ୍ୟାକ୍ଟ୍ରିରେ ଶୋଇଥିବା ବହୁ ଲୋକ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଲେ। ଅଗ୍ନିଶମ ବାହିନୀ 50ରୁ ଅଧିକ ଲୋକଙ୍କୁ ଉଦ୍ଧାର କଲେ। ଅଣଓସାରିଆ ଗଳି ଅଞ୍ଚଳ ହୋଇଥିବାରୁ ନିଆଁ ଲିଭାଇବାକୁ କରିବାକୁ ପଡ଼ିଲା ଖୁବ୍ ସଂଘର୍ଷ। ଏଠାରେ ବେଆଇନ ଭାବେ କାରଖାନା ଚାଲିଥିବା ଜଣାପଡ଼ିଛି। ଅଧିକାଂଶ ମୃତକ ଉତ୍ତରପ୍ରଦେଶ ଓ ବିହାରର ବାସିନ୍ଦା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଓ କ୍ଷତିପୂରଣ ଘୋଷଣା କଲେ।
कोशिश है कि जो इंजर्ड हैं उनको किसी भी तरह से बचाया जाए और सरकार ने मैजिस्ट्रियल इंक्वायरी ऑर्डर कर दी है और जितने भी लोगों की मौत हुई है उनको सरकार 10-10 लाख रुपए का मुआवजा देगी और 1-1 लाख रुपए इंजर्ड को मुआवजा देगी और इंजर्ड को जो भी इनका वो है इलाज सारा सरकार कराएगी।
ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଲୋକଙ୍କ ପରିଜନଙ୍କୁ ଦିଲ୍ଲୀ ସରକାର 10 ଲକ୍ଷ ଟଙ୍କା ଲେଖାଏଁ ଓ ଆହତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ଘଟଣାର ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବିଜେପି ପାର୍ଟି ଫଣ୍ଡରୁ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଓ ଆହତଙ୍କୁ 25,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଏହି ଯନ୍ତ୍ରଣାଦାୟକ ଘଟଣାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରି ଟ୍ୱିଟ୍ ମାଧ୍ୟମରେ ସମବେଦନା ବ୍ୟକ୍ତ କରିଛନ୍ତି। ଏହି ଅଗ୍ନିକାଣ୍ଡ ଦିଲ୍ଲୀ ସମେତ ସାରା ଦେଶକୁ କରିଦେଇଛି ସ୍ତବ୍ଧ। ଲୋକେ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ମଙ୍ଗୁ ମଠର ବ୍ୟବସାୟିକ ପ୍ରତିଷ୍ଠାନରେ ବାଜିଲା ବୁଲଡୋଜର। ହେଲେ ସେଥିରେ ଥିବା 21ଟି ବ୍ୟବସାୟିକ ପ୍ରତିଷ୍ଠାନକୁ ଦୋକାନ ଖାଲି କରିବାକୁ ରାତି ପର୍ଯ୍ୟନ୍ତ ଦିଆଯାଇଛି ସମୟ। ଅନ୍ୟପଟେ ମଠରେ ଥିବା ବ୍ୟବସାୟୀମାନେ କ୍ଷତିପୂରଣ ପାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆରମ୍ଭ ହେଲା ବହୁ ଚର୍ଚ୍ଚିତ ମଙ୍ଗୁ ମଠର ଉଚ୍ଛେଦ ପ୍ରକ୍ରିୟା। ମଠର ମୁଖ୍ୟ ମନ୍ଦିର, ରୋଷଘର, ମହନ୍ତଙ୍କ ଗାଦିକୁ ସୁରକ୍ଷିତ ରଖାଯାଇ ମଠରେ ଥିବା ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନକୁ ଭଙ୍ଗାଯିବ। ପ୍ରଥମ ଦଫାରେ ମଠକୁ ଲାଗି ରହିଥିବା ଏମାର ମଠ ଜାଗାରେ ଥିବା ଶ୍ୟାମାକାଳୀ କ୍ଲବକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ କାକୁଡ଼ିଖାଇ ଛକରୁ ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯିବା ପରେ ଆରମ୍ଭ ହୋଇଥିଲା ଉଚ୍ଛେଦ ଅଭିଯାନ। ତେବେ ରାତି ସୁଦ୍ଧା ବ୍ୟବସାୟିକ ପ୍ରତିଷ୍ଠାନ ସେମାନଙ୍କ ଜିନିଷ କାଢ଼ି ନେବାକୁ ସମୟ ଦିଆଯାଇଛି। ଆଉ ଆସନ୍ତାକାଲି ପୁଣି ଉଚ୍ଛେଦ ଆରମ୍ଭ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମର ପ୍ରାୟ ଶତକଡ଼ା 80 ଭାଗ ପାଖାପାଖି ଲୋକ ଆମକୁ ବିକ୍ରି କରିସାରିଲେଣି। ଆଶା କରୁଛୁ କାଲି ଆମର ଯେହେତୁ ଲାଷ୍ଟ ଡେଟ୍ ରହୁଛି, ଆମର ଯେଉଁ ଏକ୍ସଟେନସନ୍ କରିଥିଲୁ 7 ଡେଜ୍, 9 ତାରିଖ କାଲି ଲାଷ୍ଟ ଡେଟ୍ ରହୁଛି, ସେଥିପାଇଁ ଆମେ ଆଶା କରୁଛୁ ଶତକଡ଼ା 100% ସମସ୍ତେ ଆମକୁ ସହଯୋଗ କରିବେ।
ପୁରୀ ଶ୍ରୀମନ୍ଦିର ସୁରକ୍ଷା ବଳୟ ମଧ୍ୟରୁ ଜାରି ରହିଛି ଉଚ୍ଛେଦ। ତେବେ ମଙ୍ଗୁ ମଠର ଉପରେ ଥିବା ସିଂହଦ୍ୱାର ଭକ୍ତ ନିବାସକୁ ଭଙ୍ଗାଯାଉଥିବା ବେଳେ ଅସୁବିଧାରେ ପଡ଼ିଛନ୍ତି ଏଠାରେ ରହୁଥିବା ପର୍ଯ୍ୟଟକ। ସେହିପରି ଅନ୍ୟ ମଠରୁ ବିସ୍ଥାପିତ ଦୋକାନୀଙ୍କ ପାଇଁ ସରକାର ଥଇଥାନ ବ୍ୟବସ୍ଥା କରିଥିଲେ ସୁଦ୍ଧା 21ଟି ବ୍ୟାବସାୟିକ ପ୍ରତିଷ୍ଠାନକୁ କାହିଁକି ଥଇଥାନ ରାଶି ପ୍ରଦାନ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଦୋକାନୀ।
କାଲି ହଠାତ୍ କିରି କହିଲେ, ମିଟିଂକି ଡକେଇଲେ, ମିଟିଂକି ଡକେଇକିରି ଦେଖିଲା ବେଳକୁ ହଠାତ୍ କିରି କାଲି ସକାଳକୁ ଡିମୋଲାଇଜ୍। ଏଇଆ କହିଲେ ଯେ ସମସ୍ତଙ୍କର ଏଇ ତୋଡ଼ ଭାଙ୍ଗ ଯେଉଁଟା ଅଛି ଜଗନ୍ନାଥଙ୍କ ପାଇଁ ଡେଡିକେସନ୍ ଦିଅନ୍ତୁ, ଆମେ ସବୁଥିରେ ରାଜି ଅଛୁ କି ହଁ ଠିକ୍ ଅଛି, ଆମକୁ ଆଗ ଥଇଥାନ କର, ତାପରେ ଆପଣ ଯାହା କରୁଛନ୍ତି କର।
बहुत दिक्कतें हुई, जो मेरे बच्चे और हम और लड़कियां और औरतें जो साथ में थी, बहुत ही दिक्कत का सामना करना पड़ रहा है। अब जाए कहीं रूम लेंगे हम लोग।
ମଙ୍ଗୁ ମଠ ଓ ପଞ୍ଜାବୀ ମଠ ଉଚ୍ଛେଦକୁ ନେଇ ପୂର୍ବରୁ ବାଦ ବିବାଦ ଲାଗି ରହିଥିଲା। ଏପରିକି ଏହି ମଠକୁ ଉଚ୍ଛେଦ ନ କରିବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ତେବେ ସବୁ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଉଚ୍ଛେଦ କରିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।